ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ପରେ ରାଜ୍ୟରେ ପୁଣି ଥରେ ହିଂସାର କରାଳ ରୂପ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ଭିତରେ ଘଟିଥିବା ରକ୍ତାକ୍ତ ସଂଘର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଚାଲିଥିବା ଏହି ରାଜନୈତିକ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ପଶ୍ଚିମବଙ୍ଗରେ ନିର୍ବାଚନ ଶେଷ ହେବା ପରେ ମଧ୍ୟ ଶାନ୍ତି ଫେରିବା ପରିବର୍ତ୍ତେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନର ଘଟଣାକ୍ରମ ଅନୁଯାୟୀ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଜେପି ଏବଂ ତୃଣମୂଳ କଂଗ୍ରେସର କର୍ମୀମାନେ ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି। ଏହି ହିଂସାରେ ଏପର୍ଯ୍ୟନ୍ତ 4 ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଗୁରୁତର ଭାବରେ ଆହତ ହୋଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ପୃଥକ ପୃଥକ ସ୍ଥାନରେ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ବିଜେପି କର୍ମୀ ଏବଂ 2 ଜଣ ଟିଏମସି କର୍ମୀ ଅଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ସତ୍ତ୍ୱେ ନିର୍ବାଚନୀ ହିଂସା ଉଗ୍ର ରୂପ ଧାରଣ କରିଛି। ନ୍ୟୁ ଟାଉନରେ ଏକ ବିଜୟ ଶୋଭାଯାତ୍ରା ସମୟରେ ବିଜେପିର କର୍ମୀ ମଧୁ ମଣ୍ଡଳକୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବୀରଭୂମର ନାନୁର ଅଞ୍ଚଳରେ ଟିଏମସିର କର୍ମୀ ଅବୀର ଶେଖକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା କୁହାଯାଉଛି। ହାୱଡ଼ା ଏବଂ ବେଲେଘାଟାରେ ଘଟିଥିବା ଉଭୟ ଦଳ ପରସ୍ପର ଉପରେ ହତ୍ୟାର ଦୋଷ ଲଦିଛନ୍ତି। ଏ ନିର୍ବାଚନୀ ହିଂସାରେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ କୋଲକାତାର ହୋଗ ମାର୍କେଟ ଅଞ୍ଚଳରେ ଥିବା ଏକ ଟିଏମସିର କାର୍ଯ୍ୟାଳୟକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ଟିଏମସି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଜେପିର ସମର୍ଥକମାନେ ଏଭଳି ଘଟଣା ଘଟାଇଛନ୍ତି। ଏହା ସହିତ ସିଲିଗୁଡ଼ି ଏବଂ ଜାମୁରିଆ ଅଞ୍ଚଳରେ ବି ଟିଏମସି କାର୍ଯ୍ୟାଳୟରେ ନିଆଁ ଲଗାଇ ଦିଆଯାଇଥିବାର ଖବର ମିଳିଛି। ନିର୍ବାଚନ କମିଶନ ଏହି ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ରାଜ୍ୟ ପ୍ରଶାସନଠୁ ଏକ ବିସ୍ତୃତ ରିପୋର୍ଟ ମଗାଯାଇଛି। କୋଲକାତା ପୋଲିସ ଏବଂ ରାଜ୍ୟ ପୋଲିସକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅତିରିକ୍ତ ସୁରକ୍ଷା ବଳ ମୁତୟନ ମଧ୍ୟ କରାଯାଇଛି। ଇଏ ଚାରି ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ ଆମେ ରଖିଛୁ। ସନ୍ଦେଶଖାଲି, ମୁର୍ଶିଦାବାଦ, ଆସନସୋଲ ଏବଂ କୋଲକାତା, ଯେଉଁଠି ନିର୍ବାଚନ ପରେ ହିଂସା ଦେଖିବାକୁ ମିଳିଛି। ହିଂସା ଉଗ୍ର ରୂପ ନେଉଛି। 4 ଜଣଙ୍କର ଏ ଯାବତ ଜୀବନ ଯାଇଥିବା ବେଳେ 5 ସୁରକ୍ଷାକର୍ମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିନା ହିଂସାରେ ନିର୍ବାଚନ ସରିଥିବା ନେଇ ବାରମ୍ବାର ଦାବି କରାଯାଉଥିବା ବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ଏଭଳି ହିଂସାର ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ଏଥର ପଟ୍ଟ ପରିବର୍ତ୍ତନ ହୋଇଛି। ଟିଏମସି ବଦଳରେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବ। 9 ତାରିଖରେ ଏନେଇ ଶପଥ ସମାରୋହ କଥା କୁହାଯାଇଥିବା ବେଳେ ପ୍ରକୃତରେ ନିର୍ବାଚନ ପରବର୍ତ୍ତୀ ସମୟରେ ଫଳାଫଳ ଆସିବା ପରେ ବି କାହିଁକି କମୁନି ଉତ୍ତେଜନା, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଜେପି ଏବଂ ଟିଏମସିର କର୍ମୀ ମୁହାଁମୁହିଁ ହେଉଛନ୍ତି। 24 ଘଣ୍ଟାରେ ଭିନ୍ନ ଭିନ୍ନ ସ୍ଥାନରେ ଉତ୍ତେଜନାରୁ 4 ଜଣଙ୍କର ମୃତ୍ୟୁ ବି ହୋଇଛି। କେବଳ ସାଧାରଣ ଲୋକ ନୁହନ୍ତି, ବରଂ ଉତ୍ତେଜନା ପାଇଁ 5 ଜଣ ସୁରକ୍ଷା କର୍ମୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ସତ୍ତ୍ୱେ ହିଂସାକାଣ୍ଡ କମୁନାହିଁ। ନ୍ୟୁ ଟାଉନରେ ଏକ ବିଜୟ ଶୋଭାଯାତ୍ରାରେ ବିଜେପିର କର୍ମୀ ମଧୁ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେଭଳି ବୀରଭୂମର ନାନୁର ଅଞ୍ଚଳରେ ଟିଏମସିର କର୍ମୀ ଅବୀର ଶେଖକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟାର ଅଭିଯୋଗ ହୋଇଛି। ହାୱଡ଼ା ଏବଂ ବେଲାଘାଟାରେ ବି ଜଣେ ଭାରତୀୟ ଜନତା ପାର୍ଟି ଏବଂ ଜଣେ ଟିଏମସିର କର୍ମୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ସିଲିଗୁଡ଼ି ଏବଂ ଜାମୁରିଆ ଅଞ୍ଚଳରେ ବି ଟିଏମସିର କାର୍ଯ୍ୟାଳୟରେ ନିଆଁ ଲଗାଇଲେ। କୋଲକାତା ଏବଂ ହୋଗ ମାର୍କେଟରେ ଟିଏମସିର ଅଫିସ ଉପରେ ବୁଲଡୋଜର ଚଲାଇଛନ୍ତି କର୍ମୀ। ଟିଏମସି ନେତାଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ସନ୍ଦେଶଖଲିରେ ବ୍ୟାଗ ଭର୍ତ୍ତି ବୋମା ଜବତ ହୋଇଛି। ମୁର୍ଶିଦାବାଦରେ ଭ୍ଲାଦିମିର ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଭାରତୀୟ ଜନତା ପାର୍ଟିର କର୍ମୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ରହଣିର ଅବଧି ବଢ଼ିଛି। ଆଗାମୀ 60 ଦିନ ପର୍ଯ୍ୟନ୍ତ ବେଙ୍ଗଲରେ ରହିବେ କେନ୍ଦ୍ରୀୟ ବଳ। ଏଥର ନିର୍ବାଚନକୁ କେମିତି ପୁରାପୁରି ସୁରୁଖୁରୁରେ ଆଉ ଶାନ୍ତିପୂର୍ଣ୍ଣ କରାଯିବ, ବିନା ହିଂସାରେ କରାଯିବ, ସେଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଥିଲେ। ପ୍ରତ୍ୟେକ ଗଳି କନ୍ଦିରେ ସେମାନଙ୍କୁ ଆମେ ଦେଖିବାକୁ ପାଉଥିଲୁ। କିନ୍ତୁ ୟାରି ଭିତରେ ନିର୍ବାଚନ ପରବର୍ତ୍ତୀ ସମୟରେ ଫଳାଫଳ ଆସିବା ପରେ ହିଂସା ଦେଖିବାକୁ ମିଳିଛି, ଯାହାକୁ ନଜରରେ ରଖି ଏ କେନ୍ଦ୍ରୀୟ ବଳର ଅବଧିକୁ, ରହିବା ଅବଧିକୁ ବଢ଼ାଇ ଦିଆଯାଇଛି।
ରାଜ୍ୟରେ ଶାନ୍ତି ରକ୍ଷା ପାଇଁ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବଳ ବି କିନ୍ତୁ ଆକ୍ରୋଶରୁ ବର୍ତ୍ତି ପାରିନାହାନ୍ତି। ବିଭିନ୍ନ ସ୍ଥାନରେ ଉତ୍ତ୍ୟକ୍ତ ଜନତା ସୁରକ୍ଷା ବଳଙ୍କ ଉପରକୁ ଗୁଳି ଚଳାଇବା ସହିତ ପଥର ମାଡ଼ କରିଛନ୍ତି। ଏଥିରେ ପ୍ରାୟ 5 ଜଣ ଯବାନ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ହିଂସା ପରେ ବିଜେପି ଏବଂ ଟିଏମସି ମଧ୍ୟରେ ବାକ୍ ଯୁଦ୍ଧ ତେଜିଛି। ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ରାଜ୍ୟ ପ୍ରଶାସନ ଟିଏମସିର ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଉଛି ଏବଂ ସେମାନେ ଯୋଜନାବଦ୍ଧ ଭାବରେ ବିଜେପିର କର୍ମୀଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଟିଏମସିର ନେତାମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ବିଜେପିର କର୍ମୀ ମିଶି ସାଧାରଣ ଜନତା ଓ ସେମାନଙ୍କ ଦଳୀୟ ଅଫିସ ଉପରେ ଆକ୍ରମଣ କରୁଛନ୍ତି ଏବଂ ଏ ଆରୋପ ପ୍ରତ୍ୟାରୋପ ଏବେ ମଧ୍ୟ ଜାରି ରହିଛି।
है और जो कुछ है संविधान में है। सर्वोच्च स्थान पर संविधान है, तो जो कुछ होगा संविधान के दायरे से ही होगा।
कि हिंदू पोलराइजेशन बीजेपी किया है, जबरदस्ती हेराफेरी भी किया है और अमित शाह का निर्देश से सेंट्रल फोर्सेस चुनाव में जाति किया, ये सब मिल के हुआ कुछ।
बट दादा, ये तो आप मानेंगे ना कि ये पहला चुनाव है जिसमें हिंसा नहीं हुई, शांतिपूर्वक चुनाव संपन्न हुआ, लोगों ने वोट दिया।
कोई मरा नहीं, चुनाव के दिन में कुछ मरा नहीं, अच्छा ही है।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.